ହ୍ୟାଲୋ ଗାଇସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଲାଇଫଷ୍ଟାଇଲ୍କୁ। ସୋ ଆମେ ତିନି ଜଣ ବାହାରିଗଲୁ ସିଧା ଗୋପାଳପୁର ସି ବିଚ୍କୁ। ଆକ୍ଚୁଆଲି ଆମର କାଠ ବ୍ରିଜ୍କୁ ଯିବାର ଥିଲା, ବଟ୍ ସେଇଟା ଓପେନ୍ ନଥିଲା ବୋଲିକି ଆମେ ସେଠିକୁ ଯାଇପାରିଲୁ ନାହିଁ। ସୋ ଆମେ ଫାଇନାଲି ସିଧା ପଳେଇ ଆସିଲୁ ଗୋପାଳପୁର ସି ବିଚ୍କୁ, କାହିଁକିନା ଆମେ ପୁରା ଜଲ୍ଦି ପଳେଇ ଆସିଥିଲୁ ଗାଇସ୍, କାହିଁକିନା ଆମେ ଭାବିଲୁ କି ଯେ ସେ କାଠ ବ୍ରିଜ୍ଟା ଓପେନ୍ ଥିବ ବୋଲି। ମୁଁ ଗୁଗଲରେ ଦେଖିଲି, ସେଇଟା ଓପେନ୍ ଲେଖା ହେଇଥିଲା ଅଲରେଡ଼ି। ବଟ୍ ଯେତେବେଳେ ଆମେ ସେଠି ପହଞ୍ଚିଲୁ, ସେଠି କହିଲେ କି ଯେ ଏବେ ଓପେନ୍ ନାହିଁ, ସେଇଟା 2:30 ବେଳକୁ ଓପେନ୍ ରହିବ କହିବାର। ଆମେ ପୁଣି ଥରେ ଗଲୁ, ଠିକ୍ ଅଛି, କିଛି କଥା ନାହିଁ। ତ ଆମେ ଅଲରେଡ଼ି ଗୋଟେ ପାଖାପାଖି ବେଳକୁ ପହଞ୍ଚି ଯାଇଥିଲୁ। ହଁ, ଗୋଟେ ପହଞ୍ଚି ଯାଇଥିଲୁ। ତ ଏଠି ସେ ପାଖାପାଖିରେ ବୋଧେ କାଠ ବ୍ରିଜ୍ ପାଖାପାଖିରେ ଦୋକାନ ବାଡ଼ି କିଛି ନାହିଁ, ପୁରା ସୁନସାନ ଏରିଆଟା। ତ ଏଠି କ'ଣ କରିବା, ବୋରିଂ ଲାଗିବ। ତ କିଛି ଖାଇବା ଜିନିଷ ନାହିଁ କି କିଛି ଦୋକାନ କିଛି ନାହିଁ। ତ ବେଟର୍ ହେବ ଆମେ ସିଧା ଗୋପାଳପୁର ଯିବା। ସୋ ଆମେ ଫାଇନାଲି ଗୋପାଳପୁର ଆସି ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ, ଭୟଙ୍କର ଖରା ହେଉଥିଲା ଗାଇସ୍। ଖରା ଚକରେ ନା ମୋତେ ବୁଲାବୁଲି କରିବା ପାଇଁ ବି ଏତେ ଭଲ ଲାଗିଲାନି, ପୁଣି ବିଚ୍ରେ ଯାଇକି ପାଣି ସହିତ ଖେଳିବାକୁ ବି ଏତେ ଭଲ ଲାଗିଲାନି। ଫିର୍ ବି ଆସିଛୁ ଯେତେବେଳେ ଫଟୋ ବଗେରା କ୍ୟାପଚର୍ କରିବା, ପୁଣି ଟିକେ ପାଣି ସହିତ ଏନ୍ଜୟ କରିବା, ବୁଲିବା ବୋଲିକି ଗଲୁ, ଆଉ କ'ଣ କରିବା। ସୋ ଗାଇସ୍, ଦେଖନ୍ତୁ, ଯଦି ବି ଆସିବେ ନା, ସନ୍ଧ୍ୟା ମୋମେଣ୍ଟରେ ଆସିବେ ତ ବେଷ୍ଟ ଲାଗିବ, କାହିଁକିନା ଏଇ ଟାଇମ୍ରେ ନା ପୁରା ଦିନ ବେଳକୁ ଆସିବେ, 12ଟା, 1, 2ଟା ବେଳକୁ ଆସିବେ ନା, ପ୍ରବଳ ଖରା ଥାଉଛି। ମୋର ତ ଖରା ଚକରେ ମୋ ମୁଡ଼୍ ଖରାପ ହେଇଗଲା, ଏତେ କିଛି ମୋତେ ଏନ୍ଜୟ ଟାଇପ୍ ବି ଲାଗିଲାନି। ଦେଖନ୍ତୁ, ଭୟଙ୍କର ଦେଖାଯାଉଛି ଗାଇସ୍। ମୋତେ ବହୁତ ଭଲ ଲାଗିଲା ବିଚ୍ଟା। ଖରା ହେତୁ ଭଲ ବି ଦେଖାଯାଉଥିଲା। ଲୋକ ବି ବହୁତ, ଏଇ ଦିନ ବୋଲିକି ଲୋକଙ୍କର ଭିଡ଼ ବହୁତ ଜମି ଯାଇଥିଲା। ପ୍ରାୟତଃ ଷ୍ଟୁଡ଼େଣ୍ଟ ବି ଆସିଥିଲେ, ପୁଣି ଫ୍ୟାମିଲି ମେମ୍ବର୍ସ ବି ଏମିତି ଆସିଥିଲେ। ବହୁତ ଲୋକ ଆସିଥିଲେ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ, ବିଚ୍ରେ ମଜା ନେବା ପାଇଁ, ବୁଲିବା ପାଇଁ। ଆଉ ଆମେ ବି ଭାବିଲୁ କି ଯେ ଚାଲ, ଆସିଛୁ ଯେତେବେଳେ ବୁଲିବା ଟିକେ, ଫଟୋ କ୍ୟାପଚର୍ କରିବା, ପୁଣି ଏନ୍ଜୟ ବି କରିବା। ତ ଟିକେ ବସିକି ଗପସପ କଲୁ, କାହିଁକିନା ଚାଲି ଚାଲି ଆସିଥିଲୁ ତ ଟାୟାର୍ଡ଼ ବି ବହୁତ ହେଇଯାଇଥିଲୁ। ତ ସେଥିପାଇଁ
ଆମେ ଆଇଛୁ ଗାଇସ୍।
ଫ୍ରଣ୍ଟ କ୍ୟାମେରା କଲା ବେଳକୁ ବ୍ୟାକ୍ କ୍ୟାମେରା ଭାବୁକି ମୁଁ ଆଗେ ତାକୁ ଦେଖିଲେ ଏଡ଼ିକି ଏଡ଼କୁଟାକୁ।
ହାଲତ ଖରାପ ହେଇଯାଇଛି। ଆମେ ତ ଆଇଛୁ କେତେଟା ବେଳକୁ? କେତେଟା ଆଇଛୁ? 12ଟା ବେଳକୁ ଆଇଥିଲୁ। ଏଇଠି ଆସୁ ଆସୁ ସମାନ ଗୋଟେ ହେଇଗଲା। ପୁରା ମୁଡ୍ ଖରାପ ହେଇଗଲା ଆମର। କାଠ ବ୍ରିଜକୁ ଯିବାର ଥିଲା, କିନ୍ତୁ କ'ଣ କରିବା, ସେଇଟା 2:30 ବେଳକୁ ଓପେନ୍ ହେବ କହିଲେ। ଏମିତି ଆଇଛୁ ଏପଟେ ଗୋପାଳପୁର ବିଚ୍କୁ ଆଇଛୁ। ମୁଡ୍ ହିଁ ଖରାପ ହେଇଗଲା।
ଇଏ ଡଙ୍ଗା ଯାକ ଇଏ କରୁନାହାନ୍ତି।
ଫଟୋ ଉଠେଇବି? ହଁ। ହ୍ୟାଲୋ, ଭିଡ଼ିଓ ବନଉଛି। ପ୍ରବଳ ଗରମ। ଏବେ ଆମେ ଯାଉଛୁ, ଗୋପାଳପୁର ଯାଇଥିଲୁ, ଗୋପାଳପୁର ଯାଇଥିଲୁ, ଏବେ ଯାଉଛୁ ଆମେ କାଠ ବ୍ରିଜ୍। ସେଠି ପ୍ରକୃତରେ ଆମେ ସେଠିକୁ ହିଁ ଆସିଥିଲୁ କାଠ ବ୍ରିଜ୍ ପାଇଁ ବୋଲିକି। ଆମେ ଟିକେ ଆଗରୁ ପଳେଇ ଯାଇଥିଲୁ। ମୁଁ ଅନଲାଇନ୍ରେ ଗୁଗଲରେ ଦେଖିଲି, ସେଠି ଓପେନ୍ ଲେଖା ହେଇଥିଲା। ସେଥିପାଇଁ ମୋତେ କହିଲା ଓପେନ୍ ଅଛି ବୋଲିକି। ଆମେ 12ଟାରେ ବାହାରିଥିଲୁ, ତ 1ଟାରେ ପହଞ୍ଚି ଯାଇଥିଲୁ ଏଠି। ତ ଦେଖିଲି, ପଚାରିଲୁ, ତାଙ୍କୁ କହିଲେ କି 2ଟା ପରେ ପରେ 2:30 ଆଡ଼େ ଏମିତି ଖୋଲା ହେବ ବୋଲି କହିଲେ। ତ ଆଉ କ'ଣ କରିବୁ, ଏତେ ସୁନସାନ ଜାଗା ଥିଲା। ତ ଭାବିଲୁ କି ଛାଡ଼, ଯିବୁ ଗୋପାଳପୁର ଟିକେ ବୁଲି ଦେଇ ପଳାଇବୁ ବୋଲି ଯାଇଥିଲୁ ଯେ ଗୋପାଳପୁରରୁ ଏବେ ରିଟର୍ଣ୍ଣ ଆସିଛୁ। ସେଇ କାଠ ବ୍ରିଜ୍କୁ ଯାଉଛୁ। ସେଆଡ଼େ ଧୂଆଁ ହେଲେ ଲାଗିଲା। ଆଗରେ ବହୁତ ଦୂର ଚାଲି ଚାଲି ଯାଉଛୁ। ଏପଟେ ଖରାକୁ ଖରା, ଧୂପ, ଖରାକୁ ଖରା, କାମ ଦିମାଗ ଖରାପ ହେଇଗଲା। କେବେ ଆଇବା କଥା ନୁହଁ।
ରାସ୍ତା ଏଇଟା ନା? ଜଣେ ମୂର୍ତ୍ତି ଆଉ ପାଖକୁ ପାଖକୁ। ସୋ ଫାଇନାଲି ଆମେ ପଳେଇ ଆସିଲୁ। ଫାଇନାଲି ଗେଟ୍ ଖୋଲା ହେଲା ଗାଇସ୍ ଅଲରେଡ଼ି। 30 ଟଙ୍କା ଟିକେଟ୍ ନେଲେ, ତିନି ଜଣ ଆଇଛୁ ନା, 10 10 ଟଙ୍କା ବୋଧେ। ସବୁ ଯାଉଛୁ, ପୁରା ଭିତରେ ଏଣ୍ଟ୍ରି କଲୁଣି ଅଲରେଡ଼ି। ଦେଖାଉଛି ଗାଇସ୍ ଭିତରେ କେମିତି କ'ଣ ଅଛି। ମାନେ କ'ଣ କରୁଛନ୍ତି ବୋଧେ। ଦେଖନ୍ତୁ ଗାଇସ୍, ଆମେ ଆସିଲୁ କାଠ ବ୍ରିଜକୁ, ଗୋପାଳପୁର। କେହି ଯଦି ଆସିନାହାନ୍ତି ଦେନ୍ ଆସନ୍ତୁ ଆଉ ଦେଖିବେ, ବୋଲି ଦେଇ ପଳେଇ ଆଇବେ। କି ଗେଟ୍ ଲୋ ଏଟା? ତା ବଦଳରେ ସେଟା ତ ଗେଟ୍ ଥିଲା ନାଇଁ କି? ହେ ସେଟା। ଆଚ୍ଛା, ଏପଟେ କେମିତି? ऐसा है ରଫ୍ ଗାର୍ଡେନ। ଏ ମୁଁ ରଫ୍ ଗାର୍ଡେନ କହୁଛି ଆଉ କାଠ ବ୍ରିଜ, କାଠ ବ୍ରିଜ ଏମିତି ଅଛି ଗାଇସ୍, ଦେଖନ୍ତୁ। ମିଷ୍ଟେକ୍ ଏମାନେ ରଫ୍ ଗାର୍ଡେନ ରଫ୍ ଗାର୍ଡେନ ହଉଥିଲେ ବୋଲି ମନେକର ହିଁ ଧରିଦେଲି ମୁଁ। କାଠ ବ୍ରିଜ ଯିବା, ସେ ଉପରେ ଗଲା ପରେ ଜଣା ପଡ଼ିବ କ'ଣ କେମିତି ଅଛି। ଖାସ୍ ତ ଲାଗୁଛି ସେମିତି କିଛି ତ ଭଲ ଅଛି, ମାତ୍ର ପୁରା କିନ୍ତୁ ସୁନସାନ ଏରିଆଟା। ସେଥିପାଇଁ ଏଇଟା 6ଟା ବେଳକୁ କ୍ଲୋଜ୍ ହେଉଛି, 6ଟା ବେଳକୁ କ୍ଲୋଜ୍ ହେଉଛି। ଜାଣିନି, ମୁଁ ଅନଲାଇନ୍ରେ ଦେଖିଥିଲି, ସେଠି 6ଟାରେ ଅପସନ୍ ଦେଇଥିଲା, 6ଟାରେ କ୍ଲୋଜ୍ ବୋଲି ଦେଇଥିଲା ଯେ କହିପାରିବିନି। ଆଚ୍ଛା, କୁଆଡ଼େ ଲୋ? ଓହୋ, ଏଇଠୁ ଏଣ୍ଟ୍ରି କଲୁ, ଇଆଡ଼େ ଏମିତି ଗଲୁ। କିନ୍ତୁ ଖାଲି ଜଙ୍ଗଲ ନାଲ। ଏଇଟା କ'ଣଟା ଲଗା ହେଇଥିଲା ଭିତରେ? ପୁରା ଖାଲି ଜଙ୍ଗଲ ଜଙ୍ଗଲ ହେଇକି ଅଛି। ହଁ, ଆଉ ଏଇଟା ଦେଖ, ଏଇଟା ବି ତ ଅଲଗା ପ୍ରକାର। ୱାଓ, ଏଇଟା ସବୁ ବଡ଼ଟା। ୱାଓ, ଏଇଟା ଗୋଟେ ପାଇଁ ଆଇଛ କି ବୋଲି କହିଲେ ଗଲା। ଆଲୋ, ଏଇଟା ବି ଅଲଗା ପ୍ରକାରର। ବହୁତ ସାରା ଅଛି ଗାଇସ୍। ଏଟା ଭାଙ୍ଗି ଯାଇଛି। ଆଲୋ, ଏଟା ସବୁ ଅଲଗା ର। ସିଆଡ଼େ ଖାଲ ଅଛି ନା?
ନାଇଁ କି ଭଲ ଅଛି ନାଇଁ କି?
ହୁଁ।
ଆଉ ସେ ଇଏ ପାର୍କ ଯିବା ବଦଳରେ ଏଟା।
ଦେଖ।
ବିଜୁ ପଟ୍ଟନାୟକ ପାର୍କ। ଏଇଟା ପାଣି ବାହାରୁଥିଲା ବଢ଼ିଆ।
ବାହାରୁଥିବ ବୋଧେ। ଓଟା ଚା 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 ଗୋଟେ ଢାଳୁଛି, ଗୋଟେ ପାଣି ବାହାରୁଛି। ପାଣି ବାହାରୁଛି, ଦେଖୁନୁ, ପାଣି ବାହାରୁଛି ତାର କଣା କଣା।
ଲାଗିଲା ଟିକେ ବଇବି।
ବସ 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 ବସ। ରହୁନୁ ଲୋ, ଟିକେ ଭିଡ଼ିଓ ହେଲେ ବନେଇବି। ଏଟା ଗୋଟେ କି ପାର୍କ? ମୁଁ ପାର୍କର ନାଁ ବି ଦେଖିଲିନି ମୁଁ। ଗାଇସ୍, ଦେଖନ୍ତୁ, ଏଇଟା କେଉଁ ପଟେ ଅଛି କହିଲେ, ଏଇଟା ଟିକେଟ୍ କାଉଣ୍ଟର, ଏପଟେ କଣ୍ଟ୍ରୋଲ ରୁମ୍। ଏଇଟା ନା ଏପଟେ କେଉଁ ପଟେ କହିଲେ, ଯେଉଁ ଯିବେ କାଠ ବ୍ରିଜ୍ ଯିବେ ନା, କାଠ ବ୍ରିଜ୍ ଦେଇକି ଗଲାବେଳକୁ ଏଇ ପାର୍କ ପାଇବେ ଫାଷ୍ଟ। ତାପରେ ଆଗକୁ ଆଗରେ ଅଛି କାଠ ବ୍ରିଜ୍। ରିଟର୍ନ ଆଇଲା ବେଳକୁ ଏଇଠି ଆପଣ ବୁଲାବୁଲି କରିଦେଇକି ଯାଇପାରିବେ ଆରାମସେ। କେତେବେଳେ ଓପେନିଂ ହେଉଛି ଜାଣିନି ଯେ, ଆମେ ଗଲାବେଳକୁ କିନ୍ତୁ ଓପେନ୍ ନଥିଲା। ସେପଟୁ ଆଇଲା ପରେ ଏବେ ରିଟର୍ନ ଏବେ ପଶି ଆଇଲୁ। ଆଉ ଟିକେଟ୍ କିନ୍ତୁ 20 ଟଙ୍କା ଜଣକୁ। ଏଟା ସ୍ପିକର ଗୀତ ବାଜୁଛି।
बड़ा तड़पावे, दिल चैन कहीं
ପାବେ ପାବେ ପାବେ। ଆଜି ପୁରା ଦିନ ସାରା ଆମେ ବୁଲି ବୁଲି ଅଛୁ। ଆଉ କାଲି ଗୋଟେ, ଆଜି ଗୋଟେ, ବାସ୍। ସେମାନେ ଫଟୋ ଉଠେଇବା ପାଇଁ କହୁଛନ୍ତି, ଚାଲ ଫଟୋ ଉଠେଇ ଦେଇଯିବା।
ଉଠେଇ ଦେ। ଆ ପ୍ରୀତି, ସେଠି ବୟା, ସେଠି।
ଆ ବୟା।
ଫଟୋ ଉଠେଇବା। ଜଣ ତଳ ବୃଦ୍ଧ ହେଇଛି, ଜଣେ ଉପରେ ହେଇକି ଇଏ ହଉ ତ ମୁଁ ଉପରେ।